ଜୀବନରେ ଯଦି ଭଲ ଲୋକ ସାଥୀ ଥାଆନ୍ତି ତ ଜୀବନ ବହୁତ ସୁନ୍ଦର ହୋଇଯାଏ। ସେହିପରି ଯଦି ଖରାପ ଲୋକ ବା ଚତୁର ଲୋକ ସାଥୀ ଥାଆନ୍ତି ତ ସେ ଆପଣଙ୍କ ପୁରା ଜୀବନ ବର୍ବାଦ କରିଦିଅନ୍ତି। ଆଜିର ଆମ ଷ୍ଟୋରି ବାଦୁଡ଼ି ରାତିରେ ବାହାରେ କାହିଁକି? ଗୋଟିଏ ସମୟର କଥା, ଗୋଟିଏ ଜଙ୍ଗଲରେ ସବୁ ପଶୁପକ୍ଷୀ ସାଙ୍ଗ ହୋଇ ମିଳିମିଶି ରହୁଥିଲେ। ପଶୁମାନଙ୍କ ଅସୁବିଧାରେ ପକ୍ଷୀମାନେ ଓ ପକ୍ଷୀମାନଙ୍କ ଅସୁବିଧାରେ ପଶୁମାନେ ସାହାଯ୍ୟ କରୁଥିଲେ। ପଶୁପକ୍ଷୀମାନଙ୍କ ମଧ୍ୟରେ ଥିବା ଏହିପରି ନିବିଡ଼ ବନ୍ଧୁତ୍ୱକୁ ଦେଖି ବାଦୁଡ଼ିକୁ ଈର୍ଷା ଲାଗୁଥିଲା। ତେଣୁ ବାଦୁଡ଼ି ପଶୁପକ୍ଷୀମାନଙ୍କ ଭିତରେ ଥିବା ନିବିଡ଼ ବନ୍ଧୁତ୍ୱକୁ ଭାଙ୍ଗିବା ପାଇଁ ଗୋଟିଏ ଉପାୟ ଚିନ୍ତା କଲା। ଦିନେ ବାଦୁଡ଼ି ପକ୍ଷୀମାନଙ୍କ ମନ୍ତ୍ରୀ ଶାଗୁଣା ପାଖକୁ ଯାଇ କହିଲା, ଜାଣିଛ ପଶୁମାନେ ତୁମ ପକ୍ଷୀମାନଙ୍କ ବିଷୟରେ କ'ଣ କହୁଛନ୍ତି? ଶାଗୁଣା ପଚାରିଲା, କ'ଣ କହୁଛନ୍ତି? ବାଦୁଡ଼ି କହିଲା, ପଶୁମାନେ କହୁଛନ୍ତି ପକ୍ଷୀମାନେ ହେଉଛନ୍ତି ନିହାତି ଦୁର୍ବଳ। ଆମେ ଚାହିଁଲେ ସେମାନଙ୍କୁ କିଛି ସମୟରେ ହିଁ ମାରିଦେଇପାରିବୁ। ଏହା ଶୁଣି ପକ୍ଷୀମାନେ ବହୁତ ରାଗିଗଲେ। ଅନ୍ୟଆଡ଼େ ବାଦୁଡ଼ି ଯାଇ ପଶୁମାନଙ୍କ ମନ୍ତ୍ରୀ ଭାଲୁକୁ କହିଲା, ପକ୍ଷୀମାନେ ତମ ପଶୁମାନଙ୍କ ବିଷୟରେ କ'ଣ କହୁଛନ୍ତି ଜାଣିଛ? ଭାଲୁ ପଚାରିଲା, କ'ଣ କହୁଛନ୍ତି? ବାଦୁଡ଼ି କହିଲା, ପକ୍ଷୀମାନେ କହୁଛନ୍ତି ପଶୁମାନେ ହେଉଛନ୍ତି ନିହାତି ଅସୁନ୍ଦର। ସେମାନେ ଆମ ଭଳି କେବେ ହେଲେ ଉଡ଼ିପାରିବେ ନାହିଁ। ଏହିପରି ଶୁଣିବା ପରେ ପଶୁ ଓ ପକ୍ଷୀମାନଙ୍କ ଭିତରେ ଝଗଡ଼ା ଆରମ୍ଭ ହୋଇଗଲା। ନିଜକୁ ଶ୍ରେଷ୍ଠ ପ୍ରମାଣିତ କରିବା ପାଇଁ ପଶୁମାନେ ପକ୍ଷୀମାନଙ୍କ ଉପରେ ଓ ପକ୍ଷୀମାନେ ପଶୁମାନଙ୍କ ଉପରେ ଆକ୍ରମଣ କରିବା ଆରମ୍ଭ କରିଦେଲେ। ପଶୁପକ୍ଷୀମାନଙ୍କ ଭିତରେ ହେଉଥିବା ଝଗଡ଼ାକୁ ଦେଖି ବାଦୁଡ଼ି ଖୁସି ହୋଇଗଲା। ଗୋଟିଏ ଗଛ ଉପରେ ବସି ସେ ପଶୁପକ୍ଷୀଙ୍କ ମଧ୍ୟରେ ହେଉଥିବା ଝଗଡ଼ାକୁ ଦେଖୁଥିବା ବେଳେ ପଶୁମାନଙ୍କ ମନ୍ତ୍ରୀ ଆସି ତାକୁ କହିଲା, ତୁ ଆମ ଦଳର ହୋଇ ଆମମାନଙ୍କୁ ସାହାଯ୍ୟ ନକରି ଏଠି ଖୁସିରେ ବସିଛୁ? ଏହା ଶୁଣି ବାଦୁଡ଼ି କହିଲା, ମୁଁ ତୁମ ଦଳର ହେଲି କିପରି? ମୋର ତ ପକ୍ଷ ଅଛି। କେବେ କେଉଁ ପଶୁର ପକ୍ଷ ଥିବାର ଦେଖିଛ? ମୁଁ ତ ପକ୍ଷୀମାନଙ୍କ ଦଳର। ଏହାପରେ ଭାଲୁ ସେଠାରୁ ଚାଲିଗଲା। କିଛି ସମୟ ପରେ ପକ୍ଷୀମାନଙ୍କ ଦଳର ମନ୍ତ୍ରୀ ଶାଗୁଣା ଆସି ବାଦୁଡ଼ିକୁ କହିଲା, ତୁ ଆମ ଦଳର ହୋଇ ଆମମାନଙ୍କୁ ସାହାଯ୍ୟ ନକରି ଏଠି ଖୁସିରେ ବସିଛୁ? ବାଦୁଡ଼ି କହିଲା, ମୁଁ ପକ୍ଷୀ ବୋଲି କିଏ କହିଲା? ମୋର ତ ଥଣ୍ଟ ନାହିଁ। କେବେ କେଉଁ ବିନା ଥଣ୍ଟର ପକ୍ଷୀ ଦେଖିଛ? ମୁଁ ତ ପଶୁମାନଙ୍କ ଦଳର। ଏହା ଶୁଣି ଶାଗୁଣା ମଧ୍ୟ ସେଠାରୁ ଚାଲିଗଲା। ପଶୁପକ୍ଷୀମାନଙ୍କ ମଧ୍ୟରେ ଏପରି କିଛି ଦିନ ଝଗଡ଼ା ହେବା ପରେ ସେମାନେ ପରସ୍ପର ମଧ୍ୟରେ ସନ୍ଧି କଲେ। ସନ୍ଧି ଅନୁସାରେ ଗଛ ଉପରେ ପକ୍ଷୀମାନଙ୍କର ଓ ମାଟି ଉପରେ ପଶୁମାନଙ୍କର ଅଧିକାର ରହିଲା। ଦିନେ ବାଦୁଡ଼ି ଗଛ ଉପରେ ବସିଥିବା ବେଳେ ପକ୍ଷୀମାନେ ଆସି ତାକୁ ତଡ଼ିଦେଲେ, କାରଣ ସେ ନିଜକୁ ପଶୁ ବୋଲି ପ୍ରମାଣ ଦେଇଥିଲା। ସେହିପରି ଦିନେ ସେ ଗୋଟିଏ ଗଛ ମୂଳରେ ବସିଥିବା ବେଳେ ପଶୁମାନେ ଆସି ତାକୁ ସେଠାରୁ ତଡ଼ିଦେଲେ, କାରଣ ପଶୁପକ୍ଷୀମାନଙ୍କ ମଧ୍ୟରେ ଝଗଡ଼ା ହେଲା ବେଳେ ସେ ନିଜକୁ ପକ୍ଷୀ ବୋଲି ପ୍ରମାଣ ଦେଇଥିଲା। ଏହିପରି ଭାବେ ନିଜର ମୂର୍ଖାମି ପାଇଁ ଆଉ କେଉଁଠି ବି ରହିବାକୁ ଜାଗା ପାଇଲା ନାହିଁ। ବାଧ୍ୟ ହୋଇ ସେ ଯାଇ ଗୋଟିଏ ଗୁମ୍ଫା ଭିତରେ ରହିଲା ଓ ରାତି ଅନ୍ଧାରରେ ଲୁଚି ଲୁଚି ଖାଦ୍ୟର ସନ୍ଧାନ କଲା। ସେହିଦିନଠାରୁ ବାଦୁଡ଼ିମାନେ ଆଉ ଦିନରେ ନୁହେଁ, ରାତିରେ ହିଁ ବାହାରକୁ ବାହାରନ୍ତି। ତେଣୁ ଅତି ଚତୁରତା ବେଳେବେଳେ କ୍ଷତିକାରକ ହୋଇଥାଏ। ପୁଣି ଦେଖାହେବ ସାଙ୍ଗମାନେ ଗୋଟିଏ ନୂଆ କାହାଣୀ ସହ। ସେ ପର୍ଯ୍ୟନ୍ତ ନିଜର ଯତ୍ନ ନିଅନ୍ତୁ ଆଉ ସବୁବେଳେ ଖୁସିରେ ରୁହନ୍ତୁ।